ଇଂଲିଶ ୱାର୍ଡ ସି ଅର୍ଥ ଦେଖିବା, ଲୁକ୍ ଅର୍ଥ ଦେଖିବା, ୱାଚ୍ ଅର୍ଥ ଦେଖିବା। ତିନୋଟି ଯାକର ଅର୍ଥ ସମାନ, କିନ୍ତୁ ବ୍ୟବହାର ଭିନ୍ନ ଭିନ୍ନ ଭିନ୍ନ। ଏବଂ ଇଂଲିଶରେ ହିୟର ଅର୍ଥ ଶୁଣିବା, ଲିସେନ୍ ଅର୍ଥ ଶୁଣିବା। ଦୁଇଟା ଯାକ ଅର୍ଥ ସମାନ, ବ୍ୟବହାର ଭିନ୍ନ ଭିନ୍ନ। ବ୍ୟବହାର ଗୁଡ଼ିକ ଆଜି ଡିସ୍କସ୍ କରିବା। Welcome back. This is Chris sir, online class of YouTube channel. Now we will discuss difference between see, look and watch. ଇଂଲିଶରେ ଜାଣିବା ପୂର୍ବରୁ ଓଡ଼ିଆରେ କୁହନ୍ତୁ, ଦେଖିବା ଦେଖାଯିବା ଡିଫରେନ୍ସ ଅଛି କି? ହଁ, ଦେଖିବା ଦେଖାଯିବାରେ ପାର୍ଥକ୍ୟ ଅଛି। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। You suppose, ଭାବନ୍ତୁ ଆପଣ ଗୋଟିଏ ବାଇକ୍ ଯୋଗେ ଗୋଟେ ଦୂର ଜାଗା ଯାଉଛନ୍ତି, ବାଇକ୍ ଚଲେଇକି ଯାଉଛନ୍ତି। ସେଇ ଗଲା ସମୟରେ ଆଗରେ କ'ଣ ଆସୁଛି? ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଗଛ ଗୁଡ଼ିକ ଯାଉଛି, ଗଛ ଗୁଡ଼ିକ ଯାଉଛି। ଏବଂ ଆପଣ ଗଲାବେଳୁ ଦେଖିଲେ ମନେକର ଗୋଟିଏ ବାଘ ଉପରେ ଲୋକ ବସିକି ଆସୁଛି, ଆସିକି ଚାଲିଗଲା। ଦେଖିଲେ, ଭାବିଲେ, କ'ଣ କ'ଣ ଦେଖିଦେଲି, ଗୋଟେ ବାଘ ଉପରେ ଲୋକ ବସିଛି। ଗାଡ଼ି ବ୍ରେକ୍ ମାରିବେ, ଦେଖିବେ, ରହିକି ଦେଖିଲେ, ବୁଝିଲେ? ଶୁଣନ୍ତୁ, ଏହି ଆମର ଷ୍ଟୋରିରୁ ବୁଝନ୍ତୁ, ଆପଣ ଗାଡ଼ିରୁ ଗଲାବେଳେ ଯେଉଁ ଗଛ ଗୁଡ଼ିକ ଆସିଲା, ଆପଣ ଦେଖୁନଥିଲେ, ଚଲାଉଥିଲେ ଗାଡ଼ି, ତାହା ହେଲା ଦେଖାଯିବା। ଆପଣ ଯାହା ଦେଖୁଛନ୍ତି ଦେଖାଯିବା। ବ୍ରେକ୍ ମାରି ରହିଲେ, ବାଘ ଲୋକ ଅଛି ଦେଖିଲେ, ଆଟେନସନ୍ ଆଖି ନେଇ ଦେଖିଲେ, ତାହା ହେଲା ଦେଖିବା। ଆପଣ କହିବେ, ଏହି ଦେଖିବା ଦେଖାଯିବାକୁ ଇଂଲିଶ ୱାର୍ଡ ଲିଙ୍କ କ'ଣ ଅଛି କି? ହଁ, ଅଛି। କ'ଣ? ଧ୍ୟାନ ଦିଅନ୍ତୁ, ମୁଁ ଯେଉଁ କହିଲି ଏବେ, ଯାହା ଦେଖାଯାଏ ସେତେବେଳେ ୟୁଜ୍ କରିବେ ସି। ଯାହା ତମେ ଆପଣ ଆଟେନସନ୍ ଦେଇକି ଦେଖୁଛନ୍ତି, ୟୁଜ୍ କରିବେ look. See, to see something that comes into our sight that we are not looking for, means we don't make an effort for it. ଏହାର ଅର୍ଥ ଆପଣ ଯାହା ଦେଖିବାକୁ ଚାହାନ୍ତି ନାହିଁ ମଧ୍ୟ ଦେଖାଯାଉଛି, କିମ୍ବା ଆପଣ ଯାହା ଦେଖିବାକୁ ପ୍ରୟାସ କରନ୍ତି ନାହିଁ, ୟୁଜ୍ କରିବେ ସି। ଏବେ କହୁଥିଲି ଆପଣଙ୍କୁ, ଗାଡ଼ି ଯୋଗେ ଯାଉଛନ୍ତି, ଗଛ ଆସୁଛି, ଆପଣ ଗଛକୁ ଦେଖି ଯାଉଛନ୍ତି କି ନାହିଁ ନା, କିନ୍ତୁ ସେ ଗଛ ଦେଖାଯାଉଛି, ୟୁଜ୍ କରିବେ ସି। ଏକ୍ଜାମ୍ପଲ୍ ତା ବୁଝନ୍ତୁ। Did you see that fly? ତାହା ଉଡ଼ିଲା ଦେଖାଗଲା କି? ଅର୍ଥ କିଛି ମଶା ମାଛି ଉଡ଼ିଲେ ଦେଖାଗଲା କି? ଅର୍ଥ ଆପଣ ଆଟେନସନ୍ ଦେଇନାହାନ୍ତି, ପ୍ରୟାସ କରିନାହାନ୍ତି, କିନ୍ତୁ ଦେଖାଗଲା କି? ସି ୟୁଜ୍ କଲେ। I saw my friend yesterday. ମୁଁ ମୋର ସାଙ୍ଗକୁ କାଲି ଦେଖିଲି। ଅର୍ଥ ଆପଣ ଦେଖିବା ଯାଇନଥିଲେ, କୁଆଡ଼େ ଯାଇଥିଲେ, ଦେଖାଗଲା ଆପଣଙ୍କୁ, ସାଙ୍ଗକୁ ମିଶିଗଲେ, ମୁଁ ଦେଖିଲି। I will see you later. ମୁଁ ଆପଣଙ୍କୁ ପରେ ଦେଖିବି। ଅର୍ଥ ଚେଷ୍ଟା କରୁନାହାନ୍ତି ଆପଣ, ପ୍ରୟାସ କରୁନାହାନ୍ତି। ପ୍ରୟାସ ନ କରିବା ଅର୍ଥରେ ଲାଗିଲା see. I can see everything. ମୁଁ ସବୁ ଦେଖିପାରେ। ସବୁ ଦେଖିପାରେ ଅର୍ଥ ଗଛ, ବିଲ, ବାଡ଼ି, ଘର ସବୁ ଦେଖିପାରୁଛି, ଅର୍ଥ ସବୁ ଦେଖାଯାଉଛି, ୟୁଜ୍ କଲେ। ଅର୍ଥ ଯେଉଁଠାରେ ଆପଣ ପ୍ରୟାସ କରୁନାହାନ୍ତି, ଯେଉଁଠାରେ ଦେଖିବା ପାଇଁ ପ୍ରୟାସ କରୁନାହାନ୍ତି, ୟୁଜ୍ କରନ୍ତୁ see. Similarly, look, to look at something for a reason with an intention, you make an effort to see. ଅର୍ଥ ଆପଣ ଯାହା ଦେଖିବାକୁ ଚେଷ୍ଟା କରନ୍ତି, ପ୍ରୟାସ କରୁଛନ୍ତି, ୱିଥ୍ ରିଜନ୍, କିଛି କାରଣ ଅଛି ଦେଖିବା ପାଇଁ, ଏବଂ ଇଣ୍ଟେନସନ୍, ମାଇଣ୍ଡରେ ଦେଖିବା ପାଇଁ ପୁରା ପ୍ରୟାସ ଚାଲିଛି, ୟୁଜ୍ କରି ଲୁକ୍। ଏକ୍ଜାମ୍ପଲ୍ ବୁଝନ୍ତୁ। Example, look at the picture. ଛବିକି ଦେଖ। ଦେଖନ୍ତୁ, ଆପଣଙ୍କର ବହିରେ ଆର୍ଟିକାଲ ଥାଏ, look at the picture, ଛବିକୁ ଦେଖ। ଅର୍ଥ ମାଇଣ୍ଡକୁ ଇଣ୍ଟେନସନ୍ ଦିଅ, ରିଜନ୍, କାରଣ ଦେଖ, ଦେଖିବା କିଛି କାରଣ ଅଛି, ଛବି ଦେଖି ବୁଝ। ଆଉ example, look at the strong person. ସେଇ ଶକ୍ତିଶାଳୀ ଲୋକକୁ ଦେଖ। ଅର୍ଥ ପ୍ରୟାସ କର ଦେଖିବାକୁ ଶକ୍ତିଶାଳୀ କେତେ ଅଛି, ଆଟେନସନ୍ ଦିଅନ୍ତୁ। Look at the blackboard. ସବୁବେଳେ ଶିକ୍ଷକ କହନ୍ତି, look at the blackboard. କଳାପଟାକୁ ଦେଖ, ଦେଖିବାକୁ ପ୍ରୟାସ କର, ବୁଝିବାକୁ ପ୍ରୟାସ କର, କାରଣ ଅଛି, ଲୁକ୍ ଲଗାଇଲେ। Look at me.
ମୋତେ ଦେଖ। ଶିକ୍ଷକ ପଢ଼ିଲା ବେଳେ, ମୁଁ ବି ପଢ଼ିଲା ବେଳେ କହୁଛି, "Look at me." ମୋତେ ଦେଖ, ମୋତେ ଦେଖ। ଦେଖିକି ବୁଝିବାକୁ ଚେଷ୍ଟା କର। କିଛି କାରଣ ଥିବ, ଦେଖିବାକୁ ପ୍ରୟାସ କର, ଅର୍ଥ ଲଗେଇବେ look. Similarly, you see another example. ଏହି ଏକ୍ଜାମ୍ପଲ୍ ଦେଖ, ଏଠାରେ ଲୁକ୍ ଅର୍ଥ ଦେଖିବା ନାହିଁ, ଦେଖାଯାଏ। କିପରି? She looks cute. ଅର୍ଥ କ'ଣ? ସେ କ୍ୟୁଟ୍ ଦେଖାଯାଉଛି। ଆଉ ଗୋଟେ ଦେଖ, ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଅଛି। He looks like my teacher. ସେ ମୋର ଶିକ୍ଷକ ଭଳି ଦେଖାଯାଉଛି। Rohit is looking angry. Rohit ରାଗି ଦେଖାଯାଉଛି। ଏଠାରେ କ'ଣ ଅଛି? ଲୁକ୍ ଅର୍ଥ ଦେଖିବା ନାହିଁ, ଲୁକ୍ ଅର୍ଥ ଦେଖାଯିବା। ଧ୍ୟାନ ଦିଅନ୍ତୁ, ଅର୍ଥ ଦେଖାଯିବା। Okay, are you getting my point? What is see and what is look? Now we discuss watch. Watch, to look at something carefully which is moving. ଆପଣ ଯତ୍ନରେ ଦେଖୁଛନ୍ତି ଯାହାକି ମୁଭ୍ ହେଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ମନେକର ଆପଣ ଟିଭିରେ ଦେଖୁଛନ୍ତି କ୍ରିକେଟ, ଟିଭି ସ୍କ୍ରିନ୍ କ୍ରିକେଟ ଦେଖୁଛନ୍ତି। ହେଲେ ଟିଭି ସ୍କ୍ରିନ୍ ଭିତରେ କ୍ରିକେଟ ପ୍ଲେୟାର କ'ଣ କରୁଛି? ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛି, ବୋଲର ବୋଲିଂ କରୁଛି। ଅର୍ଥ ବ୍ୟାଟ୍ସମ୍ୟାନ୍ଟି ମୁଭିଂ କରୁଛି, ବୋଲର ମଧ୍ୟ ମୁଭିଂ କରୁଛି। ଯେଉଁ ସମୟରେ ମୁଭିଂ ଅର୍ଥ ଆସିବ, ଲଗାଇ ୱାଚ୍। ଏକ୍ଜାମ୍ପଲ୍ ଦ୍ୱାରା ୱାଚ୍କୁ ବୁଝନ୍ତୁ। I am watching movie. ମୁଁ ସିନେମା ଦେଖୁଛି। ସିନେମା ଭିତରେ ଯାହା ଯେଉଁ ଚରିତ୍ର ଅଛନ୍ତି ମୁଭ୍ ହେଉଛି, ୟୁଜ୍ କଲେ ୱାଚିଂ। ସେହିପରି I like to go to zoo and watching lion playing. ମୁଁ ପସନ୍ଦ କରେ, I like to go, ମୁଁ ଯିବା ପସନ୍ଦ କରେ, ଟୁ ଜୁ, ମୁଁ ଚିଡ଼ିଆଖାନା ଯିବାକୁ ପସନ୍ଦ କରେ। ଆଉ କ'ଣ? ୱାଚିଂ, ଦେଖୁଛି। କ'ଣ ଦେଖୁଛି? ଲାୟନ୍ସ ପ୍ଲେଇଂ, ଯେଉଁ ସିଂହମାନେ ଖେଳୁଛନ୍ତି। ସିଂହମାନେ କ'ଣ ସ୍ଥିର ଏମିତି ଖେଳିବେ ନା କ'ଣ? ଖେଳିବେ, ଦୌଡ଼ିବେ ନା। ଏଇ ଯେଉଁ ସିଂହମାନେ ଦୌଡ଼ୁଛନ୍ତି, ମୁଭିଂ କରୁଛନ୍ତି, ଆପଣ ଦେଖିଲେ, ୟୁଜ୍ କଲେ watch. Did you enjoy watching PUBG? PUBG ଆପଣ ପ୍ରିୟ ବୋଲି ମୁଁ ପବଜି କହୁଛି। Did you enjoy watching PUBG? ଆପଣ ପବଜିରେ ଏନ୍ଜୟ କଲେ କି? ପବଜି ଦେଖିବା ଦେଖ, ମନେକର ମୁଁ ପବଜି ଖେଳୁଛି, ଆପଣ ଦେଖୁଛନ୍ତି। ଯେଉଁ ପବଜି ଭିତରେ ଅଛନ୍ତି ଯେଉଁ ଆମର କିଡ୍ ଯାକ, ସେ କିଡ୍କୁ ଦେଖିକି ଅର୍ଥ ଶାନ୍ତିରେ ଅଛନ୍ତି କି ମୁଭ୍ ହେଉଛନ୍ତି, ୟୁଜ୍ କଲେ watching. Do you understand about watch? Now we will discuss difference between listen and hear. ଦେଖନ୍ତୁ, ଆପଣ ମନେକର ଗୀତ ଶୁଣୁଛନ୍ତି। ଏହି ଗୀତ ଶୁଣିବା ସହ ଆପଣ ଘରେ ଅନ୍ୟ କୌଣସି ସଦସ୍ୟ କଥା ହେଉଛନ୍ତି। ଅର୍ଥ କ'ଣ? ଆପଣ ଗୀତ ଶୁଣୁଛନ୍ତି, ପୁଣି ତାଙ୍କ କଥା ଗୁଡ଼ିକ ଶୁଭୁଛି ନା। ଆପଣଙ୍କର ଇଣ୍ଟେନସନ୍ ନାହିଁ ଶୁଣିବା ପାଇଁ କଥା ଗୁଡ଼ିକ, କିନ୍ତୁ ସେଇ କଥା ଶୁଭୁଛି ନା। ଅର୍ଥ ଯେଉଁଠାରେ କଥା ଗୁଡ଼ିକ ତା ସହିତ ଶୁଭା ଯାଉଛି, ୟୁଜ୍ କରନ୍ତୁ ହିୟର। ଏବଂ ଯେଉଁଠାରେ ଆପଣ ଇଣ୍ଟେନସନ୍ ଦେଇକି, ମାଇଣ୍ଡ କନଷ୍ଟାଣ୍ଟ ଦେଇକି ପ୍ରୟାସ କରୁଛନ୍ତି ଶୁଣିବାକୁ, ୟୁଜ୍ କରନ୍ତୁ ଲିସନ୍। ଦେଖନ୍ତୁ, hear, you don't make an effort for it. ଆମେ ଇଫର୍ଟ ୟୁଜ୍ କଲା ବେଳକୁ, ସରି, ଆମେ here use କଲା ବେଳକୁ ପ୍ରୟାସ କରୁନାହୁଁ। ଆପଣ ବସିଛନ୍ତି, ଆପଣ କିଛି କଥାବାର୍ତ୍ତା ହେଉଛୁ। ଏହି ସମୟରେ ମନେକର ଅନ୍ୟ ଦୁଇଟି ତମ ବନ୍ଧୁ ଆସିକି କଥା ହେଉଛନ୍ତି। ଆପଣ ସେଇ ବନ୍ଧୁଙ୍କର କଥାକୁ କାନରେ ପୁରଉନାହାନ୍ତି, କିନ୍ତୁ ଶୁଭୁଛି ନା। ଏଠି ୟୁଜ୍ କଲେ କ'ଣ? ହିୟର। ଆଉ କ'ଣ ଅଛି? ବେଳେବେଳେ ଆପଣ ଶୁଭା ଯାଉଛି କେମିତି? ଆପଣ ଘରେ ସ୍ଥିର ଅଛନ୍ତି, ଘରେ ଶୋଇଛନ୍ତି, ରାତିରେ ଶୋଇଛନ୍ତି, ଜଣେ ଚୋର ଧୀରେ ଧୀରେ ପାଦ ଛପ ଛପ କରି ଆସୁଛି। ଆପଣ କହିବେ, "I heard a footfall." ମୁଁ ପାଦ ଶବ୍ଦ ଶୁଣିଲି। I heard a footfall. ପାଦ ସାଉଣ୍ଡ ଶୁଣିଲି। ୟୁଜ୍ କଲେ hear. I can hear your voice. ମୁଁ ଆପଣଙ୍କର ଶବ୍ଦ ଶୁଣିପାରିଲି। I can hear dogs bark. କୁକୁର ଭୁକିବାର ଶୁଣିପାରିଲେ। ଅର୍ଥ ଯାହାକୁ ଶୁଣିବାକୁ ପ୍ରୟାସ କରୁନାହାନ୍ତି କିନ୍ତୁ ଶୁଭୁଛି, ୟୁଜ୍ କରିବେ ହିୟର. ହେତୁ ରଖନ୍ତୁ, ହିୟର ଆମେ ବହୁତ କିଛି ଅର୍ଥରେ, ବହୁତ ବାକ୍ୟରେ ବ୍ୟବହାର କରିପାରିବା। କିନ୍ତୁ listen, to hear something for a reason with an intention.
କିଛି କାରଣ ପାଇଁ ଆପଣ ପ୍ରୟାସ କରୁଛନ୍ତି ଶୁଣିବା ପାଇଁ, ଇଣ୍ଟେନସନ୍ ଦେଉଛନ୍ତି। You make an effort to it. ଆପଣ ଏହାକୁ ଶୁଣିବାକୁ ପ୍ରୟାସ କରୁଛନ୍ତି, ବୁଝିଲେ ନା? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। I am listening music. ମ୍ୟୁଜିକକୁ ଶୁଣିବାକୁ ପ୍ରୟାସ କରୁଛନ୍ତି, ଧ୍ୟାନ ପୁରା ଦେଉଛନ୍ତି, ୟୁଜ୍ କଲେ listen. Please listen that sound. ସେଇ ଶବ୍ଦକୁ ଶୁଣ, ଶୁଣିବାକୁ ଚେଷ୍ଟା କର। ଅର୍ଥ ଦୟାକରି ସେ ଶବ୍ଦ ଶୁଣ, ଅର୍ଥ ପୁରା ସମ୍ପୂର୍ଣ୍ଣ ଶବ୍ଦକୁ ଇଣ୍ଟେନସନ୍ ଦେଇକି ଶୁଣନ୍ତୁ, ୟୁଜ୍ କଲେ listen. This is about difference between hear and listen. I thought you enjoyed this video. Please share to other, because this is the first video which shows difference between see, look and watch in Odia language. ସମ୍ପୂର୍ଣ୍ଣ ଓଡ଼ିଶାବାସୀ ପାଇବା ପାଇଁ ଆପଣ ସେୟାର ପରେ ସେୟାର କରିଚାଲନ୍ତୁ ଏବଂ ମୋତେ ଖୁସି କରିବା ପାଇଁ ଆପଣ ଲାଇକ୍ ଦିଅନ୍ତୁ। ଏହିପରି ନୂତନ ନୂତନ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. Jay Jagannath.